ଦେବୀ ଉତ୍ଥାପନ, ସହସ୍ର କୁମ୍ଭାଭିଷେକ ଏବଂ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ, ଦ୍ୱିତୀୟା ଓଷା ଓ ଜିଉନ୍ତିଆ ଓଷା, ସ୍ୱାମୀ ଚିଦାନନ୍ଦଙ୍କର ଜୟନ୍ତୀ। ଏଭଳି ଭାବରେ ଆଜି ଦିନଟି ହେଉଛି ଗୋଟେ ପ୍ରଖ୍ୟାତ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବିଶେଷ ଭାବରେ ସର୍ବତ୍ର ମୂଳାଷ୍ଟମୀ ଏବଂ ମୂଳାଷ୍ଟମୀ ସହିତ ଦେବୀ ଉତ୍ଥାପନ, ସହସ୍ର କୁମ୍ଭାଭିଷେକ। ତେଣୁ ଶ୍ରୀମନ୍ଦିରରେ ଆଜି ସହସ୍ର କୁମ୍ଭାଭିଷେକ ଅନୁଷ୍ଠିତ ହେବ, ଯାହାକି ଷୋଳ ପୂଜା ଆରମ୍ଭ। କାରଣ ଅନ୍ୟତ୍ର ବିବିଧ ପ୍ରକାର ପୂଜା ଥିଲେ ମଧ୍ୟ ଶ୍ରୀମନ୍ଦିରରେ ଷୋଳ ପୂଜା। ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଦକ୍ଷିଣ ଦ୍ୱାରର ସେଇ ପାର୍ଶ୍ୱ ଦକ୍ଷିଣ ଦ୍ୱାର ମଧ୍ୟ ଦେଖୁଛେ, ଯେଉଁ ଦ୍ୱାର ଦେଇ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ସବୁ ରୋଷ ସାମଗ୍ରୀ ଠାରୁ ଆରମ୍ଭ କରି ଭକ୍ତମାନଙ୍କର ଯିବା ଆସିବା ମଧ୍ୟ ରହିଛି। ବିଭିନ୍ନ ପ୍ରକାରର ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ଘୋଡ଼ା ଦ୍ୱାର ବା ଅଶ୍ୱଦ୍ୱାର ଦକ୍ଷିଣ ଦ୍ୱାରକୁ କୁହାଯାଏ। ଦୁଇ ପାର୍ଶ୍ୱରେ ଅଶ୍ୱ ଉପରେ ଜଗନ୍ନାଥ ବଳରାମ ଉପବେଶନ କରିଥାନ୍ତି, ଯାହା ଆମେ ଦେଖୁଛେ। ଏତତ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତପାବନ ବାନା, ଦକ୍ଷିଣ ଦ୍ୱାରର ପାର୍ଶ୍ୱବର୍ତ୍ତୀ ସବୁ ସ୍ଥାନ ଆମକୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦୃଶ୍ୟ ଆସୁଛି। ବିଶେଷ ଭାବରେ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରାତଃକାଳରୁ ଆଜି ଭକ୍ତମାନେ ମଧ୍ୟ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। କାରଣ ସକଳ ତୀର୍ଥକୁ ନେଇ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରିଥାନ୍ତି। ତାଙ୍କ ଲୀଳା ହେଉଛି ଅନନ୍ୟ ଲୀଳା। ଏଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧି ବିଧାନ ଭଲ ମନ୍ଦ ରହିଛି, ତା ହେଉଛି ସ୍ୱତନ୍ତ୍ର। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର କ୍ଷେତ୍ର, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ। ତେଣୁ ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ଭଗବାନଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ତେଣୁ ମହାପ୍ରଭୁ ବିଶେଷ ଭାବରେ ଯାହାଙ୍କର ନବ୍ୟୈ ଯାଚେ ରାଜ୍ୟମ ନଚକନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାମ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ସେ ନୟନ ପଥରଗାମୀ ଭଗବାନ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ବିଧି ବିଧାନ ରହିଛି, ଏ ହେଉଛି ସ୍ୱତନ୍ତ୍ର। ଏଥିପାଇଁ ବିଶେଷ ଭାବରେ ଆମେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ସହସ୍ର କୁମ୍ଭାଭିଷେକ, ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଲୀଳା କରନ୍ତି, ତା ମଧ୍ୟରେ ଭଗବାନଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଅନେକ ପ୍ରକାରର ଯାହାକି ହେଉଛନ୍ତି ପ୍ରତ୍ୟେକ ମାସ ତିଥି ଏଇସବୁ ଅନୁସାରେ ମହାପ୍ରଭୁଙ୍କର ଯେହେତୁ ବିଭିନ୍ନ ପ୍ରକାର ଲୀଳା ରହିଛି, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଗୋଟିଏ ପ୍ରଖ୍ୟାତ ଦିନ। ଶ୍ରୀମନ୍ଦିରରେ ସହସ୍ର କୁମ୍ଭାଭିଷେକ କାହିଁକି କରାଯାଏ? ସହସ୍ର କୁମ୍ଭାଭିଷେକ ଆମେ ସେ ସମ୍ପର୍କରେ ଜାଣିବା, ଯାହାକି ଭଗବାନ ଏ ସୃଷ୍ଟିରେ ଦେବୀ ଏବଂ ଦେବତାଙ୍କୁ ନେଇ ଭଗବାନ ସୃଷ୍ଟିକୁ ହେଉଛନ୍ତି ସଦା ସର୍ବଦା ତିଆରି କରନ୍ତି, ତାକୁ ପୁଣି ହେଉଛି ସୃଷ୍ଟି କରନ୍ତି, ଆଉ ସୃଷ୍ଟି ସ୍ଥିତିରେ ରଖନ୍ତି, ପ୍ରଳୟ ମଧ୍ୟ କରନ୍ତି। ତେଣୁ ଭଗବତ୍ୟାହ କୃତମ ସର୍ବମ, ଏଥିପାଇଁ କୁହାଯାଏ ମୟାଧ୍ୟକ୍ଷେଣ ପ୍ରକୃତି ଶ୍ରୂୟତେ ଚ ଚରାଚରମ। ଭଗବାନ ତାଙ୍କ ଅଧ୍ୟକ୍ଷତାରେ ହେଉଛନ୍ତି ପ୍ରକୃତି ସବୁକିଛି ଏ ସଚରାଚର ବ୍ରହ୍ମାଣ୍ଡରେ କରିଥାଏ। ତେଣୁ ଏଇଥିପାଇଁ କୁହାଯାଇଛି ମୟାଧ୍ୟକ୍ଷେଣ ପ୍ରକୃତି ଶ୍ରୂୟତେ ଚ ଚରାଚରମ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ସବୁ ଲୀଳା କରୁଛନ୍ତି। ତାଙ୍କ ଲୀଳା ହେଉଛି ସ୍ୱତନ୍ତ୍ର, ଯେଉଁ ଲୀଳା କି ଲୀଳା ଭଗବାନଙ୍କର ହେଉଛନ୍ତି ଏଥିପାଇଁ ହେଉଛନ୍ତି ସ୍ୱତନ୍ତ୍ର। ପ୍ରତ୍ୟେକ ମୁହୂର୍ତ୍ତରେ ବୈକୁଣ୍ଠର ଲୀଳା ସେ କ୍ଷେତ୍ରରେ ଅନୁଷ୍ଠିତ ହୋଇଥାନ୍ତି। ତେଣୁ ଏ ବୈକୁଣ୍ଠ ଲୀଳା ନୀଳାଦ୍ରି ବୈକୁଣ୍ଠ ବୋଲି କୁହାଯାଏ। ଭଗବାନଙ୍କର ଏ କ୍ଷେତ୍ରକୁ ନୀଳାଦ୍ରି ବୈକୁଣ୍ଠ କୁହାଯାଇଛି। ତେଣୁ ଏ ନୀଳାଦ୍ରି ବୈକୁଣ୍ଠରେ ମହାପ୍ରଭୁ ପ୍ରତ୍ୟେକ ସମୟରେ ନାନା ପ୍ରକାରର ସବୁ ଲୀଳା କରନ୍ତି। ସହସ୍ର କୁମ୍ଭାଭିଷେକ କାହିଁକି ହୁଏ, ଆମେ ଯଦି ସେ ସମ୍ପର୍କରେ ଜାଣିବା, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅନେକ ପ୍ରକାର ବିଧିବିଧାନ। ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ସୁପ୍ରତିଷ୍ଠିତ ଶାକ୍ତପୀଠ ସବୁ ରହିଛି। ପବିତ୍ର ଶ୍ରୀକ୍ଷେତ୍ର ଧାମସ୍ଥ ଶ୍ରୀମନ୍ଦିରରେ ବିରାଜିତା ମା ଦେବୀ ବିମଳା, ଯାହାଙ୍କୁ ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟ ଭଗବାନ ପାଦପୀଠେଶ୍ୱରୀ ଭାବରେ କହିଛନ୍ତି। ଦେବୀ ଭାଗବତ, କାଳିକା ପୁରାଣ, ଅନ୍ୟାନ୍ୟ ସବୁ ହେଉଛନ୍ତି ବାମଦେବ ସଂହିତା ଠାରୁ ଆରମ୍ଭ କରି ଶାକ୍ତ ଗ୍ରନ୍ଥମାନଙ୍କରେ ମଧ୍ୟ ତନ୍ତ୍ରପୀଠମାନଙ୍କର ବର୍ଣ୍ଣନା ରହିଛି। ଓଡ଼ିଶାର ଶାକ୍ତ ପରମ୍ପରାରେ ଶ୍ରୀକ୍ଷେତ୍ର ଯିଏକି ପୀଠାଧୀଶ୍ୱରୀ ମା ଦେବୀ ବିମଳା ଗୋଟିଏ ମୁଖ୍ୟ ଶକ୍ତି ରୂପରେ ଜନମାନସରେ ଉପାସିତା। ବିଭିନ୍ନ ପ୍ରକାର ତନ୍ତ୍ରଶାସ୍ତ୍ରକୁ ଯଦି ଦେଖିବା, ତାହେଲେ ମଧ୍ୟ ଆମର 51ଟି ପୀଠ ମଧ୍ୟରୁ ମା ଦେବୀ ବିମଳାଙ୍କର ପୀଠ ମଧ୍ୟ ଗୋଟିଏ ଅନ୍ୟତମ ପୀଠ। ଶ୍ରୀକ୍ଷେତ୍ରାଧୀଶ୍ୱରୀ ବିମଳା ସର୍ବତନ୍ତ୍ର ସ୍ୱତନ୍ତ୍ର, କାରଣ ସିଏ ତନ୍ତ୍ର ଦେବୀ ଭାବରେ ମଧ୍ୟ ଆରାଧିତା। ତ୍ରେତୟା ଯୁଗରେ ରାବଣ ମଧ୍ୟ ଉଡ୍ଡୀୟାନ ପୀଠରେ ଆସି ତନ୍ତ୍ର ଶିକ୍ଷା ଲାଭ କରିଥିଲା। ତେଣୁ ଯଦିଚ ତାର ହେଉଛନ୍ତି ପୂର୍ବ ଏମିତି ଅନେକ ସମୟରେ ଅନେକ ପ୍ରକାରର ଯେଉଁମାନେ ସାଧକମାନେ ଆସିଛନ୍ତି, ସେମାନେ ମଧ୍ୟ ସେ କ୍ଷେତ୍ରରେ ଅନେକ ସାଧନା କରିଛନ୍ତି, ସିଦ୍ଧି ମଧ୍ୟ ପାଇଛନ୍ତି। ସେଥିପାଇଁ ଭାରତବର୍ଷର ଗୋଟିଏ ପ୍ରଧାନ ପୀଠ ଭାବରେ ମା ଦେବୀ ବିମଳାଙ୍କୁ ମଧ୍ୟ ସ୍ଥାନିତ କରାଯାଇଛି। ଏହି ମଧ୍ୟରେ ପୀଠାଧୀଶ୍ୱରୀ ମା ବିମଳାଙ୍କ ପାଖରେ ପୁଣି ଦୁର୍ଗା ମାଧବ ଉପାସନା, କାରଣ ଆଜି ହେଉଛି ସହସ୍ର କୁମ୍ଭାଭିଷେକ। ଦୁର୍ଗା ମାଧବ ଉପାସନା ଆଜିଠାରୁ ଆରମ୍ଭ, ଯାହାକି ଅନ୍ୟତ୍ର ଏ ବ୍ୟବସ୍ଥା କେଉଁଠି ଆପଣମାନେ ଦେଖିବେ ନାହିଁ। ଦୁର୍ଗା ମାଧବ ଏକତ୍ର ରୁନ୍ଧା ହେଇ ଯାହାକି ଉପାସନା ଆରମ୍ଭ ହୁଏ। ପ୍ରତିବର୍ଷ ଶ୍ରୀମନ୍ଦିରର ଆଶ୍ୱିନ ମାସ କୃଷ୍ଣ ପକ୍ଷ ସପ୍ତମୀ ବା ଅଷ୍ଟମୀ ତିଥିଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ ମା ବିମଳା ଦେବୀଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ହୋଇଥାଏ। ତେଣୁ ଶୁକ୍ଳପକ୍ଷ ଅଷ୍ଟମୀ ନବମୀ ପର୍ଯ୍ୟନ୍ତ କାରଣ କୃଷ୍ଣ ପକ୍ଷର ଅଷ୍ଟମୀ ଠାରୁ ଶୁକ୍ଳ ପକ୍ଷ ନବମୀ ପର୍ଯ୍ୟନ୍ତ ବେଳେବେଳରେ ମଧ୍ୟ ପୂଜା ବର୍ଦ୍ଧିତ ରହେ। ବେଳେବେଳେ 16 ଦିନ ପରିବର୍ତ୍ତେ ମଧ୍ୟ 17 ଦିନ ପୂଜା ମଧ୍ୟ ହେଇଥାଏ, ବିଭିନ୍ନ କ୍ଷୟ ବୃଦ୍ଧି ଅନୁସାରେ। ବିମଳା ଦେବୀଙ୍କ ପୀଠରେ ଷୋଡ଼ଶ ପୂଜା ଆରମ୍ଭ ହୁଏ, ଷୋଡ଼ଶ ଦିନାତ୍ମକ ପୂଜା, ଯାହାକୁ ଷୋଳ ପୂଜା ବୋଲି ଜନମାନସରେ ଗୋଟେ ସ୍ୱତନ୍ତ୍ର ରହିଛି। ଷୋଳ ପୂଜା ଅବସରରେ ମାଧବ ଭଦ୍ରାସନରେ ଦୁର୍ଗାଙ୍କ ସହିତ ଯାହାକି ସ୍ୱତନ୍ତ୍ର ଭାବରେ ଏକତ୍ର ରୁନ୍ଧା ହେଇଥାନ୍ତି। ଆମେ ଇତିମଧ୍ୟରେ ଭଗବାନଙ୍କର ସବୁ ଚାରିଦ୍ୱାରର ଦୃଶ୍ୟ ବି ଦେଖୁଛେ। ଆପଣମାନେ ଅନେକ ଭକ୍ତମାନଙ୍କୁ ବି ଦେଖୁଛନ୍ତି, ଦର୍ଶନାର୍ଥୀ ଭକ୍ତମାନେ। ଆଜି ରବିବାର ଅଛି, ସେଥିପାଇଁ ଭିଡ଼ ରହିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅନେକ ଭକ୍ତମାନଙ୍କର ଭିଡ଼ ଏବଂ ଶ୍ରୀମନ୍ଦିରର ଚାରିଦ୍ୱାର ମଧ୍ୟରେ ଧର୍ମ, ଅର୍ଥ, କାମ, ମୋକ୍ଷ କୁହାଯାଇଛି। ଧର୍ମଦ୍ୱାର, ସିଂହଦ୍ୱାର, ଅର୍ଥଦ୍ୱାର, ଦକ୍ଷିଣ ଦ୍ୱାର, କାମଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ମୋକ୍ଷ ଦ୍ୱାର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ବିଧି ବିଧାନ ରହିଛି, ସେ ମଧ୍ୟରେ ପ୍ରଖ୍ୟାତ ରୀତିନୀତି ଗୋଟିଏ ଆଜିଠାରୁ ଶ୍ରୀକ୍ଷେତ୍ରରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ପ୍ରକାର ରୀତିନୀତି, ସମସ୍ତ ପ୍ରକାର ବିଧିବିଧାନ ଶ୍ରୀମନ୍ଦିରରେ ହେଇଥାଏ। ତେବେ ଚତୁର୍ଦ୍ୱାର ମଧ୍ୟରେ ଆମେ ମଧ୍ୟ ଦେଖୁଛେ ମହାପ୍ରଭୁଙ୍କର ସେଇ ପଶ୍ଚିମ ଦ୍ୱାର, ଯେଉଁ ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ବି ଯାଉଛନ୍ତି ଏବଂ ହନୁମାନଙ୍କର ଦର୍ଶନ ହୋଇଥାଏ। ସେଠି ପ୍ରତ୍ୟେକ ଦ୍ୱାରରେ ତ ହନୁମାନ ଅଛନ୍ତି, ପଶ୍ଚିମ ଦ୍ୱାରରେ ମଧ୍ୟ ହନୁମାନ ରହିଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଯେତେ ବିଧି ବିଧାନ ସବୁ ଶ୍ରୀକ୍ଷେତ୍ରରେ ପାଳନ ହୁଏ, ସେ ହେଉଛି ଅନନ୍ୟ ପରମ୍ପରା। ଆଜିଠାରୁ ମଧ୍ୟ ସହସ୍ର କୁମ୍ଭାଭିଷେକ ହେଇ ମାଙ୍କର ପୂଜା ବସିବ, ଯାହାକି ଷୋଳ ପୂଜା ବୋଲି କୁହାଯାଏ। ଏ ଅବସରରେ ଗୋଟିଏ ଭଦ୍ରାସନରେ ଦୁର୍ଗା ମାଧବ ଏକତ୍ର ରୁନ୍ଧା ହେଇ ପ୍ରଥମ 8 ଦିନ ଧରି ଦୁର୍ଗା ମାଧବ ବିମଳାଙ୍କ ମନ୍ଦିରକୁ ଏବଂ ପରବର୍ତ୍ତୀ 8 ଦିନ ଦୁର୍ଗା ମାଧବ ଏକତ୍ର ଦୋଳମଣ୍ଡପ ସାହିସ୍ଥିତ ନାରାୟଣଙ୍କ ମନ୍ଦିରକୁ ବିଜେ କରିଥାନ୍ତି, ଯାହାକୁ ଆମେ ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବ ଉପାସନା କହିଥାଏ। ମା ବିମଳାଙ୍କର ସହସ୍ର କୁମ୍ଭାଭିଷେକ ତଥା ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ 16 ଦିନ ଗଣତି ହୋଇ ଆଶ୍ୱିନ ମାସ କୃଷ୍ଣପକ୍ଷ ସପ୍ତମୀ କିମ୍ବା ଅଷ୍ଟମୀ ଦିନଠାରୁ ଆରମ୍ଭ ହୋଇଥାଏ। ଚାନ୍ଦ୍ରମାସ ଏହାର ତିଥିକୁ ନେଇ ପୂଜା ଦିବସ ନିର୍ଣ୍ଣୟ ହୋଇଥାଏ। ତେଣୁ ଆଜିଠାରୁ ବିଶେଷ ଭାବରେ ଶ୍ରୀମନ୍ଦିରରେ ଷୋଳ ପୂଜା, ସହସ୍ର କୁମ୍ଭାଭିଷେକ, ଅଷ୍ଟମୀ ତିଥିରୁ ପୂଜା ଆରମ୍ଭ ହୋଇ ବିଶେଷ ଭାବରେ ପୁଣି ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ ଏ ପୂଜା ଚାଲିଥାଏ। ଶ୍ରୀମନ୍ଦିରରେ ଆଜି ବିଶେଷ ଭାବରେ ଯେହେତୁ ସହସ୍ର କୁମ୍ଭାଭିଷେକ ରହିଛି, ସେଥିପାଇଁ ସହସ୍ର କୁମ୍ଭାଭିଷେକ କହିଲେ ହଜାରେ କୁମ୍ଭରେ ମାଙ୍କର ଗୋଟିଏ ସ୍ନାନ ହୁଏ। ଯେହେତୁ ଦେବୀଙ୍କର ଜନ୍ମ ପରେ ଦେବୀ ଶୋଇଥାନ୍ତି, ଇଏ ହେଉଛନ୍ତି ଅକାଳ ବୋଧିନୀ ପୂଜା ବୋଲି କୁହାଯାଏ। ବିଶେଷ ଭାବରେ ଏ ଦୁର୍ଗୋତ୍ସବଟି ହେଉଛି ଅକାଳ ବୋଧିନୀ ପୂଜା। ନିଦ୍ରା ବିମୁଞ୍ଚ ଦେବେଶୀ ଦୁର୍ଗେ ଦୁର୍ଗତି ନାଶିନୀ। ତେଣୁ ନିଦ୍ରା, ଭଗବତୀ ନିଦ୍ରାରେ ଶୋଇଥାନ୍ତି, ତାଙ୍କୁ ଅକାଳରେ ଉଠେଇ ଦିଆଯାଏ। କାରଣ ଯେହେତୁ ଅକାଳ ଏଇଥିପାଇଁ ବିଭିନ୍ନ ସମୟରେ ଭଗବାନ କ'ଣ କରିଛନ୍ତି ନା ଦେବୀଙ୍କୁ ଉଠେଇଥାନ୍ତି। ରାବଣର ଦୌରାତ୍ମ୍ୟ ଯେତେବେଳେ ବଢ଼ିଲା, ସେତେବେଳେ ଭଗବାନ ଶ୍ରୀରାମ ଏ ଅକାଳ ବୋଧିନୀ ପୂଜା କରିଥିଲେ। ତେଣୁ ମଧ୍ୟ ଏଥିପାଇଁ ଏ ଦୁର୍ଗୋତ୍ସବକୁ ଅକାଳ ବୋଧିନୀ ପୂଜା କୁହାଯାଏ। ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ପ୍ରଶସ୍ତ ହେଉଛନ୍ତି ଷୋଳ ପୂଜା। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରାତକାଳ, ଏବେ ତ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇ ସ୍ୱତନ୍ତ୍ର ଭାବରେ ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ବିବିଧ ପ୍ରକାରର ସବୁ ପ୍ରଭୁଙ୍କୁ ବେଶ ହୋଇଥାଏ। କାରଣ ମଙ୍ଗଳ ଆଳତୀ ପରେ ପରେ ବେଶ ମଇଲମ ହେବ ପ୍ରଭୁଙ୍କର, ଯାହାକି ନିତ୍ୟ ବେଶ, ଅବକାଶ ପରେ ବେଶ ପ୍ରତ୍ୟହ ଅନୁଷ୍ଠିତ ହୋଇଥାଏ। କାରଣ ମହାପ୍ରଭୁ ଗାଧୁଆ ପାଧୁଆ ଭଲମନ୍ଦ କରିବେ, ଏସବୁ ହେଉଛନ୍ତି ନିତ୍ୟ ମହାପ୍ରଭୁଙ୍କର ରୀତିନୀତି। ଏବଂ ବେଶ ମଧ୍ୟ ସକାଳୁ ସକାଳୁ ହୁଅନ୍ତି। ବେଶ ହୋଇ ପ୍ରଭୁଙ୍କର ଗୋଟିଏ ଗୋପାଳ ବଲ୍ଲଭ ଭୋଗ, ତାପରେ ସକାଳ ଧୂପ ଶ୍ରୀମନ୍ଦିରରେ ବ୍ୟବସ୍ଥା ଥାଏ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ମଧ୍ୟ ସେଭଳି ଭାବରେ ସକାଳ ଧୂପ ପରେ ପରେ ଭଣ୍ଡାର ଘରୁ ଯିଏକି ଦୁର୍ଗା ଆଜ୍ଞାମାଳ ପାଇ ପତି ମହାପାତ୍ରଙ୍କ ହସ୍ତରେ ସୋମନାଥ ମଣ୍ଡପ, ଯାହାକୁ ଆମେ କହିଥାଏ ମାଜଣା ମଣ୍ଡପ, ପତି ମହାପାତ୍ର ଦେବୀ ଦୁର୍ଗାଙ୍କୁ ଭଣ୍ଡାର ଘରୁ ଆଣିବେ, ମାଜଣା ମଣ୍ଡପ ଉପରେ ସେଠି ବିଜେ କରାଇବେ। ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ଆଚାର୍ଯ୍ୟ ବ୍ରାହ୍ମଣ ଭାବରେ, ଯାହାକି ଆଚାର୍ଯ୍ୟ ବ୍ରହ୍ମାବରଣ ହୋଇ ଦେବୀଙ୍କୁ ସହସ୍ର କୁମ୍ଭାଭିଷେକ କରିଥାନ୍ତି। ହଜାରେ ଗରା ଜଳ କୋଠ ଭୋଗ ପାଣିଆ ସେବକ ଯୋଗେଇଥାନ୍ତି ଏବଂ ତାକୁ ଲାଗି କଲା ପରେ ଶ୍ରୀଅଙ୍ଗ ପୋଛାପୋଛି କରି ଲୁଗା ଲାଗି ହୋଇ ବେଶ ହୋଇଥାନ୍ତି। ଏହାପରେ ପାଣି ପଡ଼ି ଶୀତଳ ଭୋଗ ହୁଏ। ପ୍ରଥମେ ମୁଦିରସ୍ତ ସେବକ ଶ୍ରୀ ଦୁର୍ଗା ଦେବୀଙ୍କୁ ପ୍ରସାଦ ଲାଗି କରନ୍ତି ଏବଂ ପୂଜାପଣ୍ଡା ପଞ୍ଚୋପଚାରରେ ଶୀତଳ ଭୋଗ କରାଯାଇଥାଏ। ଏବଂ ଯିଏକି ବାଳ ପୁରୁଷୋତ୍ତମ ଦେବଙ୍କୁ ଆଜ୍ଞାମାଳ ପ୍ରଦାନ କରିବା ପରେ ଭଣ୍ଡାର ଦ୍ୱାରଠାରେ ବିଜେ ପୂର୍ବକ ଭଦ୍ରାସନରେ ଦୁର୍ଗା ଦେବୀଙ୍କ ସହିତ ଏକତ୍ର ରୁନ୍ଧା ହେଇ ଭିତରକୁ ବିଜେ କରନ୍ତି। କାରଣ ଏ ହେଉଛି ଦୁର୍ଗା ମାଧବ ଉପାସନା। ଆଜିଠାରୁ ଦୁର୍ଗା ମାଧବ ଉପାସନା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ। ତେଣୁ ସକାଳ ଧୂପ ପରେ ପରେ ଦେବୀ ଭଗବତୀ ସେ ବାହାରିବେ। ଆଜ୍ଞାମାଳ ପାଇ ବାହାରିଲା ପରେ ସ୍ୱତନ୍ତ୍ର ଭାବରେ ସହସ୍ର କୁମ୍ଭାଭିଷେକ, ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ଏସବୁ ମାଙ୍କର ସହସ୍ର କୁମ୍ଭାଭିଷେକ କରିବେ। ସହସ୍ର କୁମ୍ଭାଭିଷେକ ପରେ ଦେବୀ ଭଗବତୀ ଦିବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବ ଗଣଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକାମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାସ୍ମ ବିଦଧାତୁ ଶୁଭାନିଶାନಂ। ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ବିଶେଷ ଭାବରେ ଦୁର୍ଗା ମାଧବ ଯେତେବେଳେ ରୁନ୍ଧା ହେବେ, ସେ ମଧ୍ୟ ଭିତରକୁ ବିଜେ କରିବେ। ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଜୟ ବିଜୟ ଦ୍ୱାର ଦେଇ ଝୁଲଣ ମଣ୍ଡପଠାରେ ଥିବା ପାଲିଙ୍କିରେ ବିଜେ କରିଥାନ୍ତି। ଏହା ପୂର୍ବରୁ ବିମଳାଙ୍କ ଠାରେ ସହସ୍ର କୁମ୍ଭାଭିଷେକ ପୂଜା ସରିଥାଏ। ପ୍ରଥମେ ପୂଜା ନିମନ୍ତେ ସକାଳ ଧୂପ ବଢ଼ିବା ପରେ ବିମଳା ଦେବୀଙ୍କ ମନ୍ଦିରରେ ଆଚାର୍ଯ୍ୟ ରୂପେ ବରଣ ହୋଇଥିବା ଶ୍ରୋତ୍ରିୟ ବ୍ରାହ୍ମଣ କଳସ ପୂଜା, ବରୁଣ ପୂଜା ସାରି ବ୍ରହ୍ମା ସ୍ୱସ୍ତିବାଚକ ଚଣ୍ଡୀ ସହସ୍ରନାମାଦି କାର୍ଯ୍ୟ ସମେତ ଜପ ହୋମ ସଂକଳ୍ପ କରିଥାନ୍ତି। ଏହାପରେ ଶ୍ରୀ ବିମଳା ଦେବୀଙ୍କ ଛାମୁରେ ପାଣି ପଡ଼ି ପାହାଡ଼ା ପଡ଼ିଥାଏ ଓ ଭୋଗ ବଢ଼ାଯାଏ। ପାଳିଆ ସେବକ ପୂଜାଠା କରିବା ପରେ ପ୍ରଧାନୀ ସେବକ ପୂଜକଙ୍କୁ ଡକେଇ ପୂଜାରେ ବସିଥାନ୍ତି। ଭୋଗ ଷୋଡ଼ଶୋପଚାରରେ ହୋଇଥାଏ ଏବଂ କୋଠଭୋଗ, ମହାପ୍ରସାଦ, ପିଷ୍ଟକମାନ, ଥାଳି ଖେଚେଡ଼ି ପୂଜା ବିମ୍ବଳି ମଣୋହିରେ ମଧ୍ୟ ବଢ଼ାଯାଇଥାଏ। ଭୋଗ ସମୟରେ ଘଣ୍ଟ, ଛତା, କାହାଳି ବାଜିଥାଏ। ଏହି ପୂଜା ବଢ଼ି ଧୂପ ଦୀପ ଦିଆଯାଇ ଟେରା ପଡ଼ିବା ପରେ ଭିତରେ ଆଚାର୍ଯ୍ୟ ସମର୍ପଣ କରି ପାଣି ଛଡ଼େଇବେ। ତାପରେ ଟେରା ଫିଟି କର୍ପୂର ଆଳତୀ, 21 ବତୀ ବନ୍ଦାପନା, ଦୁର୍ଗା ମାଧବ ବିମଳାଙ୍କ ମନ୍ଦିର ଜଗମୋହନ ସ୍ଥିତ ଖଟ ଉପରେ ବିଜେ କରିଥାନ୍ତି ଏବଂ ତା ପୂର୍ବରୁ ଭିତରଛୁ ମହାପାତ୍ର ମଧ୍ୟ ରୂପା ପିଙ୍ଗଳରେ କର୍ପୂର ଜଳ ଲାଗି କରେଇବେ। ଏଠାରେ ପାଣି ପଡ଼ି ଶୀତଳ ଭୋଗ ମଣୋହି ହୋଇ ବନ୍ଦାପନା ହେବ। ଏହିପରି ଧୂପ ବିମଳା ଠାକୁରାଣୀଙ୍କ ଠାରେ ବଢ଼ିବା ପରେ ଶ୍ରୀଜୀଉଙ୍କର ରାତ୍ର ଚନ୍ଦନ ଲାଗି ସରିଲେ ବିମାନ ବଡ଼ୁମାନେ ବିମାନରେ ଦୁର୍ଗା ମାଧବଙ୍କୁ ଭଣ୍ଡାର ଦ୍ୱାର ଠାରେ ପହଞ୍ଚାଇବା ପରେ ସେଠାରୁ ମହାଜନ ସେବକମାନେ ହସ୍ତରେ ବିଗ୍ରହମାନଙ୍କୁ ଭଣ୍ଡାର ଘର ଭିତରେ ବିଜେ କରାନ୍ତି। ଏହିପରି 16 ଦିନ ପର୍ଯ୍ୟନ୍ତ ଦୁର୍ଗା ମାଧବ ଏକତ୍ର ରୁନ୍ଧା ହୋଇ ରହନ୍ତି। ତେବେ ୟା ଭିତରେ ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଉତ୍ତର ଦ୍ୱାରଟି ଆମର ଦୃଷ୍ଟିଗୋଚର ହେଉଛି। ଉତ୍ତର ଦ୍ୱାର ଆମେ ଦେଖୁଛେ ପ୍ରଭୁଙ୍କର, ଯେଉଁ ଉତ୍ତର ଦ୍ୱାର ଦେଇ ଭକ୍ତମାନେ ମଧ୍ୟ ଯିବା ଆସିବା କରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ ପାଇଁ ଯିବା ଆସିବା ଲାଗିଛି। ଏତତ ବ୍ୟତୀତ ସୁନ୍ଦର ଭାବରେ ଯେଉଁ ଉତ୍ତର ଦ୍ୱାର ମୋକ୍ଷ ଦ୍ୱାର କୁହାଯାଏ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପବିତ୍ର ଉତ୍ତର ଦ୍ୱାର। ଉତ୍ତରାପଥ ମାର୍ଗେଣ ପଶ୍ୟତ କୁଟମ ସଭକ୍ତିତଃ ଐଶାନ୍ୟଧିପତିಂ ଶମ୍ଭୁ ଶୀତଳାಂ ଲୋକଶଙ୍କରୀಂ ଉତ୍ତରାୟଣୀ ଦୁର୍ଗାକ୍ଷಂ ବୈକୁଣ୍ଠେଶ୍ୱରମୁତ୍କ୍ରମାତ୍ ରକ୍ଷକಂ କପିଶ୍ରେଷ୍ଠଞ୍ଚ ଷଡ଼େତାନಂ ମୋକ୍ଷଦାୟକା। ତେଣୁ ସେଇ ଉତ୍ତରାପଥ ମାର୍ଗେଣମ, ଉତ୍ତର ଦ୍ୱାର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦେଇ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। କାରଣ ଉତ୍ତର ଦ୍ୱାରଟି ହେଉଛି ପ୍ରଶସ୍ତ ବିଶେଷ ଭାବରେ। ମହାପ୍ରଭୁ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ରୀତିନୀତି ବିଧିବିଧାନ ଏସବୁ ହେଉଛି ସ୍ୱତନ୍ତ୍ର ବିଶେଷ ଭାବରେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ଏ ବିଧିବିଧାନ ଏଇଥିପାଇଁ ହେଉଛି ଅନନ୍ୟ ବିଧିବିଧାନ, ଅନ୍ୟତ୍ର କେଉଁଠି ନାହିଁ। ପ୍ରତ୍ୟେକ ଦ୍ୱାର ଦେଇ ମଧ୍ୟ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ପ୍ରାତଃ କାଳରୁ ଆଜି ତ ରବିବାର, ପ୍ରବଳ ଭକ୍ତମାନଙ୍କର ସମାଗମ ମଧ୍ୟ ହେଇଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ବିଶେଷ ଭାବରେ ଆଜି ପୁଣି ସହସ୍ର କୁମ୍ଭାଭିଷେକ, ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ଆମେ ଯାହା ଆଲୋଚନା କରୁଥିଲେ। ସକାଳ ଧୂପ ପରେ ପରେ ଦେବୀ ଭଗବତୀ ମା ଦୁର୍ଗା ଆସିବେ, ତାଙ୍କର ସହସ୍ର କୁମ୍ଭାଭିଷେକ ହେବ ଏବଂ ଦୁର୍ଗା ମାଧବଙ୍କ ସହିତ ରୁନ୍ଧା ହେବେ ବିଶେଷ ଭାବରେ। ଏ ପାଖରେ ଦେବୀ ବିମଳାଙ୍କର ମଧ୍ୟ